ସ୍କୁଲ ପିଲାଙ୍କୁ ଖାଦ୍ୟ ବାଣ୍ଟିଲେ ଏବଂ ସେମାନଙ୍କ ସହ ଖାଦ୍ୟ ଖାଇଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ବଣ୍ଟା ବଣ୍ଟି କରି ଖାଇବା କେମିତି ଭଲ ଲାଗୁଛି ତ? ଖାଦ୍ୟ ଦେଲା ପରେ ନିଶ୍ଚୟ ଭୋକ ତ ରହିବ ନାହିଁ, ପାଠ ପ୍ରତି ଆଗ୍ରହ ହେବା କଥା ନାଇଁ କି? ଲଡୁ ବି ଭଲ ଅଛି ତ?
ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଆଜିଠାରୁ ମିଳିଲା ପୋଷଣଯୁକ୍ତ ମାଣ୍ଡିଆ ଲଡୁ ଏବଂ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମିଳିଲା ମଧ୍ୟାହ୍ନ ଭୋଜନ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଉମରକୋଟଠାରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଓ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଆରମ୍ଭ କରିଛନ୍ତି। ପୂର୍ବରୁ ପ୍ରଥମରୁ ଅଷ୍ଟମ ଯାଏଁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ବେଳେ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଘରକୁ ଖାଇବାକୁ ଯାଉଥିଲେ କିମ୍ବା ବିଦ୍ୟାଳୟରେ ଉପାସ ରହୁଥିଲେ। ହେଲେ ଏବେ ସେ ସମସ୍ୟା ଗଲା। ଆଜିଠାରୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏହାର ଲାଭ ଉଠାଇ ପାରିବେ। ଏହା ସହ ମାଣ୍ଡିଆ ଲଡୁ ସପ୍ତାହକୁ 3 ଦିନ ବଣ୍ଟନ କରାଯିବ। ସେପଟେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିଜେ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ, ଯାହା ପିଲାଙ୍କୁ ବେଶ୍ ଉତ୍ସାହିତ କରିଛି।